ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ବଡ଼ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ, ହୋଲି ପାଇଁ ସୋମବାର ଅପରାହ୍ନ 3ଟା ଯାଏଁ ଚାଲିବନି ମୋ ବସ୍। ଆସନ୍ତାକାଲି ସୋମବାର ରଙ୍ଗର ପର୍ବ ହୋଲି। କୋଭିଡ କଟକଣା ମଧ୍ୟରେ ଘରେ ରହି ହୋଲି ପାଳନ ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହୋଲିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପୂର୍ବାହ୍ନରେ ମୋ ବସ୍ ଗଡ଼ିବ ନାହିଁ। ଏନେଇ କ୍ରୁଟ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୋମବାର ଅପରାହ୍ନ 3ଟା ପରେ ଯାଇ ମୋ ବସ୍ ଗଡ଼ିବ। ଏଥିସହ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଟର୍ମିନାଲରେ ଥିବା ପାସ୍ କାଉଣ୍ଟର ଆସନ୍ତାକାଲି ବନ୍ଦ ରହିବ। ହୋଲିକୁ ଦୃଷ୍ଟିରେ ରଖି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 2ରେ, 12ଟି ସହରରେ ସବୁ ରବିବାର ଲକଡାଉନ। କରୋନା ମାମଲା ବଢ଼ିବା ପରେ ସରକାରଙ୍କର ବଡ଼ ନିଷ୍ପତ୍ତି। ଦେଶରେ କରୋନା ଭାଇରସ ପୁଣି କାୟା ମେଲାଇଲାଣି। ଟିକାକରଣ ଅଭିଯାନ ଚାଲିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ନୂଆ ଗାଇଡଲାଇନ ଜାରି କରିଥିବା ବେଳେ କାର୍ଯ୍ୟକ୍ରମରେ ଅତିଥିଙ୍କ ସଂଖ୍ୟା ମଧ୍ୟ ହ୍ରାସ କରିଛନ୍ତି। ସେହିପରି ମଧ୍ୟପ୍ରଦେଶ ସରକାର ମଧ୍ୟ ରାଜ୍ୟର ଅନେକ ସହରରେ ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି। ରାଜ୍ୟର ଅନେକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଶନିବାର ଭୋପାଳ ଜିଲ୍ଲା ପ୍ରଶାସନ ସହରର 20ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରିଛି। ମଧ୍ୟପ୍ରଦେଶ ଭୋପାଳ, ଇନ୍ଦୋର, ଜବଲପୁର, ରତଲାମ, ଖରଗୋନ, ଛନ୍ଦୱାଡ଼ା, ବୈତୁଲ, ବିଦିଶା, ଉଜ୍ଜୟନ, ଗ୍ୱାଲିୟର, ନରସିଂହପୁର ଓ ସୌସରରେ ପ୍ରତି ରବିବାର ପୂର୍ଣ୍ଣ ଲକଡାଉନ ରହିବ। ସୂଚନାଯୋଗ୍ୟ, ଶନିବାର ମଧ୍ୟପ୍ରଦେଶରେ 2142ଟି ମାମଲା ସାମ୍ନାକୁ ଆସିଥିଲା। ନମ୍ବର 3ରେ, ଓଡ଼ିଶାକୁ କାଳବୈଶାଖୀ ବିପଦ। ଆସନ୍ତା 2 ଦିନ ଧରି କିଛି ସ୍ଥାନରେ ପାଗ ବଦଳିପାରେ। ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିବ। ପୁଣି 31 ତାରିଖରୁ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ରାଜ୍ୟରେ ଖରାର ପ୍ରଖର ଅଧିକ ରହିବାର ସମ୍ଭାବନା ଥିବାରୁ ଅଂଶୁଘାତ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ 31 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। କେନ୍ଦ୍ରର ସୂଚନା ମୁତାବକ, ଶନିବାର ଅପରାହ୍ନରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବାରୁ ସନ୍ଧ୍ୟାରେ ପାଗ ଥଣ୍ଡା ରହିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏମିତି କାଳବୈଶାଖୀ ହେବ। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଜପତି ଓ କନ୍ଧମାଳ ଆଦି ଜିଲ୍ଲାରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4ରେ, ଚର୍ଚ୍ଚା ଆଲୋଚନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପୁଅ ଟିକେଟ୍ ପାଇବା ପରେ ପ୍ରତିଭା କହିଲେ, ମୋ ପୁଅ ସହ ଅଛି ଆଶୀର୍ବାଦ, ବିପୁଳ ଭୋଟରେ ପିପିଲି ଜିତିବ। ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ଶେଷରେ ପ୍ରତିକ୍ରିୟା ରଖିଲେ ପ୍ରତିଭା ମହାରଥୀ। ପିପିଲି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ପ୍ରତିଭା କହିଛନ୍ତି କି ତାଙ୍କ ପରିବାରରୁ ପ୍ରାର୍ଥୀ କରାଯାଇଥିବାରୁ କୃତଜ୍ଞତା ପ୍ରକାଶ କରୁଛି। ସବୁଠାରୁ ବଡ଼ କଥା ହେଲା, ପୁଅ ରୁଦ୍ର ମହାରଥୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ସମସ୍ତଙ୍କ ଆଶୀର୍ବାଦରେ ରୁଦ୍ର ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି ପ୍ରତିଭା। ପିପିଲି ଟିକେଟ୍ କାହାକୁ ମିଳିବ ବୋଲି ବେଶ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଶେଷରେ ରୁଦ୍ର ମହାରଥୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଏନେଇ ପ୍ରତିଭା ମହାରଥୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାହା ଜାଣିବାକୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲା। ହେଲେ ପୁଅ ଟିକେଟ୍ ପାଇବା ପରେ ସେ ସାଙ୍ଗେ ସାଙ୍ଗେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାଙ୍କ ନୀରବତାକୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଅବସାନ ଘଟାଇଛନ୍ତି ପ୍ରତିଭା ମହାରଥୀ। ନମ୍ବର 5ରେ, ସୁରତରେ କରୋନା ସଂକ୍ରମଣ ବୃଦ୍ଧି ଓ ନାଇଟ୍ କର୍ଫ୍ୟୁ ଜାରି। ପୁଣି ଗଞ୍ଜାମ ମୁହାଁ ସୁରତ ଫେରନ୍ତା। ପୁଣି ଗଞ୍ଜାମ ମୁହାଁ ସୁରତରେ ରହୁଥିବା ପ୍ରବାସୀ ଶ୍ରମିକ। ଗୁଜୁରାଟ ସୁରଟରେ ନାଇଟ୍ କର୍ଫ୍ୟୁ ଜାରି ଓ ବଢୁଥିବା ସଂକ୍ରମଣ ପରେ ଏବେ ଘରକୁ ଫେରୁଛନ୍ତି ବହୁ ଶ୍ରମିକ। କିଛି ଦିନ ଧରି ସୁରତରେ ରହୁଥିବା ପ୍ରବାସୀ ଶ୍ରମିକ ଗଞ୍ଜାମ ଫେରୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ବଢୁଥିବାରୁ ଭୟଭୀତ ହୋଇ ପ୍ରବାସୀ ଶ୍ରମିକମାନେ ନିଜ ଭିଟାମାଟିକୁ ଫେରି ଆସିଲେ। ତେବେ ଏହି ଶ୍ରମିକଙ୍କୁ ରାଜ୍ୟରେ କାମ ନ ମିଳିବାରୁ ପୁଣି ଥରେ ସୁରତ ଫେରି ଯାଇଥିଲେ। ହେଲେ ବର୍ତ୍ତମାନ ସେଠାରେ ନାଇଟ୍ କର୍ଫ୍ୟୁ ଓ କରୋନା ସଂକ୍ରମଣ ବଢୁଥିବାରୁ ଭୟଭୀତ ହୋଇ ନିଜ ଭିଟାମାଟିକୁ ସେମାନେ ଫେରୁଥିବା ନଜର ଆସିଛି। ପୁଣି ଥରେ ଭିଟାମାଟିକୁ ଫେରିବା ନେଇ ଜଣେ ସୁରତ ଫେରନ୍ତା କହିଛନ୍ତି, ସୁରତରେ ବହୁତ ଭୟଭୀତ ଲାଗୁଛି। ଗତ 6 ମାସ ପୂର୍ବେ ଆମେ ସୁରତ ଯାଇଥିଲୁ। ବର୍ତ୍ତମାନ ପୁଣି ଥରେ ଆମେ ଓଡ଼ିଶାକୁ ଫେରୁଛୁ। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାରେ ଏବେ ଦଣ୍ଡଯାତ୍ରା। ତାରାତାରିଣୀଙ୍କ ଚୈତ୍ର ପର୍ବ ଥିବାରୁ ବି ବହୁ ସଂଖ୍ୟକ ଲୋକ ଜିଲ୍ଲାକୁ ଆସୁଛନ୍ତି। ଏପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ପ୍ରବାସୀଙ୍କ ଫେରିବା ଆହୁରି ଚିନ୍ତା ବଢ଼ାଇଛି। ବାହାର ରାଜ୍ୟରୁ ଫେରୁଥିବା ସମସ୍ତ ପ୍ରବାସୀ RT-PCR test ବାଧ୍ୟତାମୂଳକ ସହ ସେମାନଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ନିୟମକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଏହା ସହ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ନମ୍ବର 6ରେ କଡ଼ ଲେଉଟାଉଛି କରୋନା। ରାଜ୍ୟରୁ ଆଜି ଆଉ 290 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 271 ଜଣ, ସ୍ଥାନୀୟ ଅଞ୍ଚଳରୁ 119 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢ଼ିଲା ଚିନ୍ତା। ଦିନକୁ ଦିନ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ପୁଣି ଆଜି ରାଜ୍ୟରୁ ଆଉ 290 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 171 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ବା ଲୋକାଲରୁ 119 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 40 ଜଣ, ଝାରସୁଗୁଡ଼ାରୁ 21 ଜଣ, ସମ୍ବଲପୁରରୁ 11 ଜଣ, ବରଗଡ଼ରୁ 15 ଜଣ, ମୟୂରଭଞ୍ଜ ଓ ଅନୁଗୁଳରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ କରୋନାରୁ ମାତ୍ର 89 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 7ରେ ମୋଦିଙ୍କର ମନ୍ କି ବାତ୍ରେ ଭ୍ୟାକ୍ସିନ୍ କଥା। ଭୁବନେଶ୍ୱର ପୁଷ୍ପା ଶୁକ୍ଲାଙ୍କ ଟିକାକରଣକୁ ନେଇ ଚିଠି ସମ୍ପର୍କରେ କଲେ ଉଲ୍ଲେଖ। ରେଡିଓରେ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ର 75ତମ ଏପିସୋଡରେ ଶୁଭେଚ୍ଛା ଜଣାଇ କହିଛନ୍ତି, ରାଷ୍ଟ୍ରର ଉନ୍ନତି କାମନା ସହ କାର୍ଯ୍ୟ କରିବା ଆମର ଲକ୍ଷ୍ୟ। ଭାରତ ମାତାର କୋଳରେ ଅନେକ ମୂଲ୍ୟବାନ ରତ୍ନ। ଦେଶର 75 ବର୍ଷ ପୂର୍ତ୍ତିରେ ଚାଲିଛି ଅମୃତ ମହୋତ୍ସବ। ଅନୁଶାସନର ଅଭୂତପୂର୍ବ ଉଦାହରଣ ଜନତା କର୍ଫ୍ୟୁ। କରୋନା ଯୋଦ୍ଧାଙ୍କ ପାଇଁ ଦେଶବାସୀ ଏକାଠି ହୋଇପାରିଥିଲେ। ଦେଶରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ। ଭୁବନେଶ୍ୱରର ପୁଷ୍ପା ଶୁକ୍ଲାଜୀ ଟିକାକରଣ କାର୍ଯ୍ୟକ୍ରମର ଫଟୋଗ୍ରାଫ ବିଷୟରେ ମୋତେ ଲେଖିଛନ୍ତି। ସେ ଅନୁରୋଧ କରିଛନ୍ତି ଯେ ଟିକାକରଣ ବିଷୟରେ ଘରର ବୃଦ୍ଧମାନଙ୍କ ମଧ୍ୟରେ ଦେଖାଯାଉଥିବା ଉତ୍ସାହକୁ ମୁଁ ମନ୍ କି ବାତ୍ରେ ଆଲୋଚନା କରିବା ଉଚିତ। ଭ୍ୟାକ୍ସିନ୍ ସେବାକୁ ନେଇ ଅନେକ ଚିଠି ମୋ ପାଖକୁ ଆସିଛି। ଦେଶର କିଛି ଶତାୟୁ ଟିକାକରଣରେ ସାମିଲ ହୋଇଛନ୍ତି, ଯାହା ଟିକାକରଣ ଦିଗରେ ଏକ ବଡ଼ ସଫଳତା ଆଣିବ। ନମ୍ବର 8ରେ କରୋନା ମହାମାରୀ ଭିତରେ ଅମରନାଥ ଯାତ୍ରା ପାଇଁ ଏପ୍ରିଲ 1ରୁ ଆରମ୍ଭ ହେବ ପଞ୍ଜୀକରଣ। କରୋନା ମହାମାରୀ ଭିତରେ ଜୁନ୍ 28 ତାରିଖ ଆରମ୍ଭ ହେବାକୁ ଥିବା ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 1ରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି କୁହାଯାଇଛି। ଏଥର ଅମରନାଥକୁ ଯିବା ପାଇଁ ଦୁଇଟି ରାସ୍ତା ସ୍ଥିର କରାଯାଇଛି। ଏନେଇ ବାଲାଟାଲ ଓ ପହଲଗାମ ଦୁଇଟି ରାସ୍ତାରେ ଯାତ୍ରୀମାନେ ଅମରନାଥ ଯାଇପାରିବେ। ଅମରନାଥ ଯାତ୍ରା କରିବାକୁ ଚାହୁଁଥିବା ଲୋକମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 316ଟି ବ୍ରାଞ୍ଚ, ଜାମ୍ମୁ କାଶ୍ମୀର ବ୍ୟାଙ୍କର 90ଟି ବ୍ରାଞ୍ଚ ଓ ୟେସ୍ ବ୍ୟାଙ୍କର 40ଟି ବ୍ରାଞ୍ଚରେ ପଞ୍ଜୀକରଣ କରିପାରିବେ। ଅମରନାଥ ଯାତ୍ରା 56 ଦିନ ଧରି ଚାଲିବ। ଜୁନ୍ 28 ତାରିଖରେ ଏହା ଆରମ୍ଭ ହୋଇ ଅଗଷ୍ଟ 22 ତାରିଖରେ ସମାପ୍ତ ହେବ। ନମ୍ବର 9ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ମଙ୍ଗଳବାର ଦିନ ହେବ ବାଇପାସ୍ ସର୍ଜରୀ। ଗତ ଅପରାହ୍ନରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିବା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାଇପାସ୍ ସର୍ଜରୀ କରାଇବା ଲାଗି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 30 ତାରିଖ ସକାଳେ ତାଙ୍କ ହୃତ୍ପିଣ୍ଡରେ ବାଇପାସ୍ ସର୍ଜରୀ କରାଯିବ ବୋଲି ଆପାତତଃ ସ୍ଥିର କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଏମ୍ସର ବିଶେଷଜ୍ଞମାନେ ତାଙ୍କର ଯତ୍ନ ନେଉଛନ୍ତି ବୋଲି ସରକାରୀ ବିବୃତ୍ତିରୁ ଜଣାପଡ଼ିଛି। ଶୁକ୍ରବାର ସକାଳେ ଛାତିରେ କଷ୍ଟ ଅନୁଭବ କରିଥିବା 75 ବର୍ଷୀୟ ରାଷ୍ଟ୍ରପତିଙ୍କୁ ସାମରିକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାର ଅଧିକ ପରୀକ୍ଷା ନିରୀକ୍ଷା ଲାଗି ଶନିବାର ଦିନ ଆର୍ମି ରେଫରାଲ ହସ୍ପିଟାଲ ତାଙ୍କୁ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସକୁ ରେଫର କରିଥିଲେ। ଗତକାଲିଠାରୁ ରାଷ୍ଟ୍ରପତି ଏମ୍ସର ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି ଲେଖିଛି ଯେ ରେଗୁଲାର ମେଡିକାଲ ଚେକଅପ୍ ପରେ ଡାକ୍ତରମାନେ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝାବୁଝି କରିବାକୁ ଆସିଥିବା ଶୁଭେଚ୍ଛୁମାନଙ୍କ ପ୍ରତି ରାଷ୍ଟ୍ରପତି ଧନ୍ୟବାଦ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ରାଷ୍ଟ୍ରପତି କୋବିନ୍ଦଙ୍କ ପୁଅଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ପଚାରି ବୁଝିଥିଲେ। ନମ୍ବର 10ରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 62,714 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 312 ଜଣଙ୍କର ହୋଇଛି ମୃତ୍ୟୁ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 62,714 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 312 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ମୋଟ ମାମଲା 1,19,71,614କୁ ବୃଦ୍ଧି ପାଇଛି। ମୋଟ ଆରୋଗ୍ୟ ହୋଇଛନ୍ତି 1,13,23,662 ଜଣ ଏବଂ ସକ୍ରିୟ ମାମଲା 4,86,310 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,61,552କୁ ବୃଦ୍ଧି ପାଇଛି।